Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 5ର unit 2 ଆଧୁନିକ ସରକାରର ଐତିହାସିକ ଆକଳନର 20ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 2ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2ର 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ରୁ ଯାଇକି third semester political science honours class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିଟି ଇଂଲିଶ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ହେଉଛି। ଆପଣମାନେ ଡିସ୍କ୍ରିପସନକୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ 20ଟି ଆମର ଡିସ୍କସନ୍ ହେବ, ଏଇ 20ଟି ଯଦି ଆପଣ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 2ଟା କମ୍ପ୍ଲିଟ୍ ହେଇଯିବ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ୍ୱେଶ୍ଚିନ୍ ନମ୍ବର 1 ରହିଛି ଆମର, ପୁଞ୍ଜିବାଦ କାହାକୁ କୁହାଯାଏ? ତାର ଆନ୍ସର ହେଇଯିବ, ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥା ବ୍ୟକ୍ତିଗତ ବା ଆଇନ ଦ୍ୱାରା ଗଠିତ ଗୋଷ୍ଠୀ ଦ୍ୱାରା ଉତ୍ପାଦନର ମାଧ୍ୟମ ଗୁଡ଼ିକର ମାଲିକାନା ସହ ବ୍ୟକ୍ତିଗତ ନିଷ୍ପତ୍ତି ଦ୍ୱାରା ଅଧିକ ଲାଭ ଲକ୍ଷ୍ୟରେ ଉତ୍ପାଦନ ଓ ବଣ୍ଟନ କ୍ରିୟା ସମ୍ପାଦନ କରିଥାଏ। ଏହି ବ୍ୟବସ୍ଥା ଏକ ମୁକ୍ତ ବଜାରରେ ତୀବ୍ର ପ୍ରତିଯୋଗିତା ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। ତାପରେ ପୁଞ୍ଜିବାଦର ଉପନିବେଶ ପର୍ଯ୍ୟାୟ କ'ଣ? ଏହାର ଆନ୍ସର ହେଇଯିବ, ପୁଞ୍ଜିବାଦର ଉପନିବେଶବାଦ ପର୍ଯ୍ୟାୟର ୟୁରୋପ ନିଜର ପ୍ରତ୍ୟକ୍ଷ ଶାସନ ମାଧ୍ୟମରେ ପୃଥିବୀର ଅନ୍ୟ ପ୍ରାନ୍ତରୁ ଅର୍ଥନୈତିକ ଦ୍ରବ୍ୟକୁ ସ୍ଥାନାନ୍ତରିତ କରାଗଲା ଏବଂ ଏହା ଫଳରେ ଅର୍ଥନୈତିକ କାରଣରୁ ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରକୁ ୟୁରୋପ ସହ ଯୋଡ଼ା ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ କେଉଁ ରାଷ୍ଟ୍ରରେ ନବ୍ୟ ଉପନିବେଶବାଦର ପ୍ରଚଳନ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ, ନୂତନ ଭାବେ ରାଜନୈତିକ ସ୍ୱାଧୀନତା ହାସଲ କରିଥିବା ଦେଶଗୁଡ଼ିକ ଏକ ଉନ୍ନୟନ ଢାଞ୍ଚାକୁ ପ୍ରୟୋଗ କରିବା ଫଳରେ ଅର୍ଥନୈତିକ ବଳକା ଦ୍ରବ୍ୟମାନ ଉନ୍ନୟନ ଅର୍ଥନୀତିର ମୁଖ୍ୟ ପ୍ରସଙ୍ଗ ହୋଇଥିଲା ଏବଂ ଏହାଦ୍ୱାରା ନବ୍ୟ ଉପନିବେଶବାଦ ଆରମ୍ଭ ହୋଇଥିଲା। ତାପରେ ପୁଞ୍ଜିବାଦର ବିକାଶର ଦୁଇଟି କାରଣ ଲେଖ। ଏହାର ଆନ୍ସର ହେଇଯିବ, ପୁଞ୍ଜିବାଦର ବିକାଶର ଦୁଇଟି ମୁଖ୍ୟ କାରଣ ହେଲା ଶିଳ୍ପ ବିପ୍ଳବର ପ୍ରଭାବ, ସାମନ୍ତବାଦର ଅବକ୍ଷୟ ଏବଂ ଉପନିବେଶବାଦର ପ୍ରସାର। ତାପରେ ଜଗତୀକରଣକୁ କାହିଁକି ଏକପାଖିଆ ପ୍ରଣାଳୀ କୁହାଯାଏ? ଏହାର ଆନ୍ସର ହେଇଯିବ, ଏହା କେବଳ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଦକ୍ଷିଣରୁ ଉତ୍ତରକୁ ନୁହେଁ। ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜନୈତିକ ଜଗତୀକରଣ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, 1945 ମସିହାରେ ସୃଷ୍ଟି ହୋଇଥିବା ମିଳିତ ଜାତିସଂଘ ସାରା ବିଶ୍ୱକୁ ସମ୍ପ୍ରତି ରାଜନୈତିକ ସୂତ୍ରରେ ଆବଦ୍ଧ କରି ରଖିଛି। ଏହା ମଧ୍ୟରେ ଉପନିବେଶବାଦ ତଥା ଯୁଦ୍ଧ ଓ ଆତଙ୍କରାଜର ବିଲୋପ ପାଇଁ ଉଦ୍ୟମ, ବିଶ୍ୱଶାନ୍ତି ପ୍ରତିଷ୍ଠା, ସାର୍ବଜନୀନ ମାନବିକ ଅଧିକାର ଘୋଷଣା ଓ ଉପଲବ୍ଧି ଆଦି ଅନ୍ତର୍ଭୁକ୍ତ। ତେଣୁ ଏହାକୁ ରାଜନୈତିକ ଉଦାରୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅର୍ଥନୈତିକ ଜଗତୀକରଣ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ଯେଉଁ ଦେଶ ଶିଳ୍ପ କୌଶଳ ସମୃଦ୍ଧ, ସେଇ ଦେଶ ଶିଳ୍ପ କୌଶଳ ନଥିବା ବା ଶିଳ୍ପ କୌଶଳରେ ଅନୁନ୍ନତ ଥିବା ଦେଶମାନଙ୍କୁ ଶିଳ୍ପ କୌଶଳ ବିକ୍ରି କରିଥାଏ। ଏକ ବିକଶିତ ଦେଶ ନିଜର ଶିଳ୍ପ ଉତ୍ପନ୍ନ ଦ୍ରବ୍ୟ ଅନୁନ୍ନତ ଦେଶମାନଙ୍କୁ ବିକ୍ରି କରିଥାଏ ଏବଂ ଏହି ଦ୍ରବ୍ୟ ନଥିବା ଦେଶମାନଙ୍କୁ ରପ୍ତାନି ହୋଇଥାଏ। ସେହିପରି ଅନୁନ୍ନତ ଦେଶମାନଙ୍କର ପ୍ରାକୃତିକ ସମ୍ପଦ ବିକଶିତ ଦେଶମାନଙ୍କରେ କ୍ରୟ କରିଥାନ୍ତି। ତେଣୁ ଏହାକୁ ଅର୍ଥନୈତିକ ଜଗତୀକରଣ କୁହାଯାଏ। ତାପରେ ଅଛି, ସାଂସ୍କୃତିକ ଜଗତୀକରଣ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ସଂସ୍କୃତି ମୁଖ୍ୟତଃ ବିକଶିତ ଦେଶମାନଙ୍କରୁ ବିକାଶଶୀଳ ଦେଶମାନଙ୍କୁ ପ୍ରଭାବିତ ହୋଇଥାଏ। ସମ୍ବାଦ କ୍ଷେତ୍ରରେ ଘଟିଥିବା ବିପ୍ଳବ, ସାଟେଲାଇଟ୍ ମାଧ୍ୟମରେ ସମ୍ବାଦ ପ୍ରେରଣ ଓ ପ୍ରସାର, ଟେଲିକମ୍ୟୁନିକେସନ ପ୍ରସାର ଓ ତାପରେ ରହିଛି ସମ୍ବାଦ ଶିଳ୍ପ କୌଶଳ ଦ୍ୱାରା ଜଗତୀକରଣର ପଥ ସୁଗମ ହୋଇଛି। ଏହି ଜ୍ଞାନ, ଭାବ ଓ ମୂଲ୍ୟର ଭୂମଣ୍ଡଳୀୟ ପ୍ରଭାବ ଦେଶ ଭିତରେ ସାଂସ୍କୃତିକ ପ୍ରଭେଦକୁ ଦୂର କରି ଗୋଟିଏ ସଂସ୍କୃତି ଗଢ଼ିଛି। ତେଣୁ ଏହାକୁ ସାଂସ୍କୃତିକ ଜଗତୀକରଣ କୁହାଯାଏ। ତାପରେ ଜଗତୀକରଣ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱର ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ତାପରେ ଜଗତୀକରଣ କିପରି ପ୍ରକଟିତ ହୋଇଥାଏ? ଆନ୍ସର ହେଇଯିବ, ରାଜନୈତିକ, ଅର୍ଥନୈତିକ, ପରିବେଶୀୟ, ପ୍ରଯୁକ୍ତିଗତ ଆଦି ଜଟିଳ ସମାହାର ଦ୍ୱାରା ଜଗତୀକରଣ ପ୍ରକଟିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ ଲେଖ। ଏହାର ଆନ୍ସର ହେଇଯିବ, ବିଶ୍ୱ ବଜାର ସହିତ ପୃଥିବୀର ସମସ୍ତ ଦେଶର ବଜାର ଓ ଅର୍ଥନୀତି ସାମିଲ କରିବା ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ। ତାପରେ ଜଗତୀକରଣର ଲକ୍ଷ୍ୟ କ'ଣ? ଏହାର ଆନ୍ସର ହେଇଯିବ, ରାଷ୍ଟ୍ରମାନଙ୍କ କୃତ୍ରିମ ସୀମାରେଖା ଭେଦ କରି ପୁଞ୍ଜି, ମାନବ ସମ୍ବଳ, ବୈଷୟିକ ଓ ପ୍ରଯୁକ୍ତିଗତ ଜ୍ଞାନ କୌଶଳ ଅବାଧ ଚଳପ୍ରଚଳ, ମୁକ୍ତ ବଜାର ଓ ମୁକ୍ତ ବାଣିଜ୍ୟ ମାଧ୍ୟମରେ ଏକ ସାଧାରଣ ମୁକ୍ତ ଅର୍ଥନୀତି ବିଶ୍ୱର ରାଷ୍ଟ୍ର ସମୁଦାୟକୁ ଆବଦ୍ଧ ଓ ନିୟନ୍ତ୍ରଣ କରିବା ଜଗତୀକରଣର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଓ ଆଧୁନିକ ଅର୍ଥ ଲେଖ। ଏହାର ଆନ୍ସର ହେଇଯିବ, ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନର ପୁରାତନ ଅର୍ଥର ଗୋଲାକାର, ସାମଗ୍ରିକ କିମ୍ବା ସାର୍ବଜନୀନ ଭାବରେ ସୂଚନା ପ୍ରଦାନ କରୁଥିବା ବେଳେ ତାହାର ଆଧୁନିକ ଅର୍ଥ ବିଶ୍ୱ ବ୍ୟାପକତା ରୂପେ ବ୍ୟବହୃତ ହୋଇଥିଲା। ତାପରେ ରହିଛି, ୱେବରିଆନ ପୁଞ୍ଜିବାଦ କ'ଣ? ଏହାର ଆନ୍ସର ହେଇଯିବ, ମ୍ୟାକ୍ସ ୱେବରଙ୍କ ମତରେ ପୁଞ୍ଜିବାଦ ଏକ ଯୁକ୍ତିସିଦ୍ଧ ଓ ସୁଶୃଙ୍ଖଳିତ ଦୃଷ୍ଟିଭଙ୍ଗୀକୁ ପ୍ରକାଶ କରେ, ଯାହା ଲାଭ ହାସଲ ଲକ୍ଷ୍ୟରେ ଉପଯୋଗ ହୋଇଥାଏ। ପୁରାତନ ସମୟରୁ ଜଗତୀକରଣ ଦ୍ୱାରା ଆଚ୍ଛାଦିତ ସମାଜ ଯାଏଁ ସମସ୍ତ ସ୍ତରରେ ବ୍ୟବସାୟ ଓ ବ୍ୟକ୍ତିଗତ ଲାଭ ନିଜର ପ୍ରଭାବ ଜାରି ରଖିଛନ୍ତି। ପୁରାତନ ବ୍ୟବସାୟ ବ୍ୟବସ୍ଥା ପରିବର୍ତ୍ତେ ବର୍ତ୍ତମାନ ପୁଞ୍ଜିବାଦୀ ବ୍ୟବସ୍ଥାରେ ଉତ୍ପାଦନ, ବଣ୍ଟନ, ଉପଭୋଗ ଓ ବିନିମୟ ଦ୍ୱାରା ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାର୍କ୍ସିଆନ ପୁଞ୍ଜିବାଦ କ'ଣ? ଏହାର ଆନ୍ସର ହେଇଯିବ, ମାର୍କ୍ସବାଦୀ ଦର୍ଶନରେ ଉଦ୍ବୃତ୍ତ ମୂଲ୍ୟକୁ ପୁଞ୍ଜିବାଦର ଅନ୍ୟତମ ମୁଖ୍ୟ ବୈଶିଷ୍ଟ୍ୟ ରୂପେ ଅଭିହିତ କରାଯାଇଛି। ଏହାର ପ୍ରଭାବରେ ସମାଜରେ ଉତ୍ପାଦନର ମାଧ୍ୟମଗୁଡ଼ିକ ମାଲିକ ହିସାବରେ ଏକ ବୁର୍ଜୁଆ ଶ୍ରେଣୀ ଓ ଶ୍ରମଶକ୍ତି ବିକ୍ରୟ କରୁଥିବା ଗୋଷ୍ଠୀ ହିସାବରେ ଏକ ଶ୍ରମିକ ଶ୍ରେଣୀର ସ୍ଥିତି ସମ୍ଭବ ହୋଇଥିଲା। ତାପରେ ବାଣିଜ୍ୟିକ ପୁଞ୍ଜିବାଦ କ'ଣ? ଏହାର ଆନ୍ସର ହେଇଯିବ, ଷୋଡ଼ଶ ଶତାବ୍ଦୀ ସମୟରେ ୟୁରୋପରେ ବାଣିଜ୍ୟିକ ପୁଞ୍ଜିବାଦର ପ୍ରସାର ହୋଇଥିଲା। ବ୍ୟବସାୟୀମାନେ କମ୍ ଦରରେ ଦ୍ରବ୍ୟ କ୍ରୟ କରି ଅଧିକ ଦରରେ ବିକ୍ରୟ କରି ଲାଭ ଆଶାରେ ଅର୍ଥ ଓ ଶ୍ରମର ବିନିଯୋଗ କରିଥାନ୍ତି। ଜେମ୍ସ ଫ୍ଲେଚରଙ୍କ ଯୁକ୍ତି ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ରୂପରେ ସପ୍ତଦଶ ଶତାବ୍ଦୀରେ ବାଣିଜ୍ୟିକ ପୁଞ୍ଜିବାଦର ବିକାଶ ସମ୍ଭବପର ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶୃଙ୍ଖଳତାବାଦୀ ପୁଞ୍ଜିବାଦ କ'ଣ? ତ ଏହାର ଆନ୍ସର ହେଇଯିବ, ଅଷ୍ଟାଦଶ ଓ ଆଦ୍ୟ ଊନବିଂଶ ଶତାବ୍ଦୀ ସମୟରେ ବିଶୃଙ୍ଖଳତାବାଦୀ ପୁଞ୍ଜିବାଦର ପ୍ରସାର ଘଟିଥିଲା। ଏହି ପର୍ଯ୍ୟାୟରେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ଥିଲା ବାଣିଜ୍ୟିକ କାରବାର କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକମାନ ଦୂର କରିବା ଏବଂ ଏହି ପର୍ଯ୍ୟାୟରେ ରାଷ୍ଟ୍ରର ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ ଆଦୌ ଗୁରୁତ୍ୱ ଦିଆଯାଇ ନଥିଲା। ଏହା ହେଉଛି ଆପଣଙ୍କର କ'ଣ ନା ବିଶୃଙ୍ଖଳତାବାଦୀ ପୁଞ୍ଜିବାଦ। ତାପରେ ଅଛି, ବ୍ୟବସ୍ଥିତ ଓ ସୁପରିଚାଳିତ ପୁଞ୍ଜିବାଦ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାଂଶ ଏବଂ 1970 ଦଶକର ଶେଷାର୍ଦ୍ଧ ପର୍ଯ୍ୟନ୍ତ ପରିବ୍ୟାପ୍ତ ପୁଞ୍ଜିବାଦର ଦ୍ୱିତୀୟ ପର୍ଯ୍ୟାୟକୁ ବ୍ୟବସ୍ଥିତ ଓ ସୁପରିଚାଳିତ ପୁଞ୍ଜିବାଦ କୁହାଯାଏ। ଏହି ପର୍ଯ୍ୟାୟରେ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକର ଆକାର ବୃଦ୍ଧି ହେଲା ଓ ପରିଚାଳକମାନଙ୍କର ଭୂମିକା ବୃଦ୍ଧି ପାଇଥିଲା। ଏହି ପର୍ଯ୍ୟାୟରେ ରାଷ୍ଟ୍ର ଶ୍ରମିକ ଶ୍ରେଣୀର କଲ୍ୟାଣ ପାଇଁ ଯତ୍ନବାନ ହୋଇ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିଲା। କିନ୍ତୁ ଏହି ପର୍ଯ୍ୟାୟରେ ସରକାରଙ୍କ ବ୍ୟାପକ ହସ୍ତକ୍ଷେପ ଫଳରେ ଅର୍ଥନୀତିରେ ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ତାପରେ ଅଛି, ପୁନଃ ବଜାରକୃତ ପୁଞ୍ଜିବାଦ କ'ଣ? ଏହାର ଆନ୍ସର ହେଇଯିବ, 1970 ଦଶକରେ ପରବର୍ତ୍ତୀ ଅବସ୍ଥାରେ ପୁନଃ ବଜାରକୃତ ପୁଞ୍ଜିବାଦର ପ୍ରସାର ଘଟିଥିଲା। ଏହି ପର୍ଯ୍ୟାୟରେ ରାଷ୍ଟ୍ରର ଗୁରୁତ୍ୱର ପୁନଃ ବ୍ୟାଖ୍ୟା ହେଲା ଓ ମୁକ୍ତ ବଜାର ନୀତିର ନବ୍ୟ ଉଦାରବାଦୀ ପରିବେଶରେ ସଫଳ ବିନ୍ୟାସ ଘଟିଲା। ତାପରେ ଶେଷ କ୍ୱେଶ୍ଚିନ୍, ସାମ୍ରାଜ୍ୟବାଦରୁ ପୁଞ୍ଜିବାଦର ଜନ୍ମ ଦର୍ଶାଅ। ଏହାର ଆନ୍ସର ହେଇଯିବ, ଉପନିବେଶୀୟ ଅର୍ଥନୀତିକୁ ଉପଯୋଗ କରି ନିଜ ଦେଶ ବାହାରେ ଅଧିକ ଲାଭ ଆଶାରେ କାର୍ଯ୍ୟ କରିବାର ପରିସର ସାମ୍ରାଜ୍ୟବାଦରୁ ମିଳିଥାଏ। ତେଣୁ ଲେନିନ୍ ସାମ୍ରାଜ୍ୟବାଦରୁ ପୁଞ୍ଜିବାଦର ଜନ୍ମ ହୋଇଥାଏ ବୋଲି ମତ ଦେଇଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ ପେପର 5ର ପଲିଟିକାଲ ସାଇନ୍ସ ଅନର୍ସର ୟୁନିଟ୍ 2ର 20ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 2 ମାର୍କ ପ୍ରଶ୍ନ ଉତ୍ତର। ଆକୁ ଆପଣ ଯଦି ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ୟୁନିଟ୍ 2ରୁ 2 ମାର୍କ ସବୁ ଆପଣଙ୍କର ହେଇଯିବ। ତ ଇଏ ଥିଲା ଆପଣଙ୍କର କୋର୍ ୟୁନିଟ୍ 2ର 2 ମାର୍କ ପ୍ରଶ୍ନ ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3ର 1 ମାର୍କ, 2 ମାର୍କ ଡିସ୍କସନ୍ କରିବା। 1 ମାର୍କ, 2 ମାର୍କ ଆମେ ସବୁ ଡିସ୍କସନ୍ କରିସାରିଲା ପରେ ଆମେ ସବୁ ବଛା ବଛା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।